ପଶ୍ଚିମା ଝଡର ପ୍ରଭାବରେ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଦଶରଥପୁର ବ୍ଲକ ରାମବାଗ ରାସ୍ତା ଉପରେ କୁତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ କଲେଜ ପିଲା ଯିବା ଆସିବା କରିବା ବେଳେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଏହି ବର୍ଷା ପାଣି ରାସ୍ତା ଉପରେ ଜମି ରହିବା ଫଳରେ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ଏହାର ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହେଉଛି।
ଏଠି ଆମର ରିଜନାଲ କଲେଜ, ଯେଉଁଠି 3000ରୁ 4000 ପିଲା ପାଠ ପଢ଼ିବା ପାଇଁ ଆସନ୍ତି ପ୍ରତିଦିନ, ଏବଂ ରାମବାଗ ବାଳିକା ବିଦ୍ୟାଳୟ, ତା ସହିତ ଶିବପ୍ରସାଦ ପ୍ରାଇମେରୀ ସ୍କୁଲ ଏବଂ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନେ ଡେଲି ତାଙ୍କର ଯାଆନ୍ତି, ସ୍କୁଲକୁ ଯାଆନ୍ତି, କଲେଜକୁ ଯାଆନ୍ତି। କିନ୍ତୁ ଏ ଯେଉଁ ବିଗତ ବର୍ଷା ହୁଏ ବିଭିନ୍ନ ସମୟରେ, ଅଦିନିଆ ବର୍ଷା ହଉ ବା ମୌସୁମୀ ବର୍ଷା ହଉ, ଏଠି ପାଣି ଗୁଡ଼ିକ ଜମିକି ରହୁଛି, ଯାହା ରାସ୍ତାରେ ଆଣ୍ଠୁ ଆଣ୍ଠୁ ପାଣି। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ତ ଯାଇପାରୁନାହାନ୍ତି, ପାରୁନାହାନ୍ତି, ତାଙ୍କର ହେଉଛି ସେମାନେ ଆବସେଣ୍ଟ ପଡ଼ୁଛି। ଦ୍ୱିତୀୟ କଥା, ସ୍କୁଲ ପିଲାମାନେ ଯିବା ବେଳେ ହଇରାଣ ହେଉଛନ୍ତି।
ଏଇ ଗୋଟେ ରାସ୍ତା ଦୁଇଟି ବ୍ଲକର ଲକ୍ଷାଧିକ ଲୋକ ଡିପେଣ୍ଡ କରନ୍ତି ଜିଲ୍ଲା ସଦର ମହକୁମାକୁ ଯିବା ଆସିବା କରିବା ପାଇଁ। ଆଉ ସମସ୍ତ ଅଫିସ, ବିଭିନ୍ନ ପ୍ରକାର ବଜାର କାର୍ଯ୍ୟକ୍ରମରେ ଏଠିକି ଲୋକମାନେ ଡିପେଣ୍ଡ କରିଥାନ୍ତି। କିନ୍ତୁ ସାମାନ୍ୟତମ ବର୍ଷାରେ ବିଗତ 5 ବର୍ଷ ହେଲା ମୁଁ ଦେଖୁଛି ଏ ରାସ୍ତାଟି ବୁଡ଼ିକି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷେ ଅଷାଢ଼ ବର୍ଷାରେ ଏଠି ଗୋଟେ କୁତ୍ରିମ ବନ୍ୟା ସୃଷ୍ଟି ହେଇଥାଏ। ଏଠି ଗୋଟେ ସ୍ୱତନ୍ତ୍ର ଡ୍ରେନେଜ ବ୍ୟବସ୍ଥା କରାଯାଇ ପାଣି ନିଷ୍କାସନ ନ କରାଗଲେ ଯାହା କଲେ ବି ଏଠି ପରିସ୍ଥିତି ସୁଧୁରି ପାରୁନି।
ଏଇଟା ଦେଖନ୍ତୁ, ଯେତେବେଳେ ମେଘ ଆସିଲା ବେଳକୁ ପାଣି ରହୁଯାଉଛି, ପାଣି ଯିବା ପାଇଁ ବାଟ ନାହିଁ। ଯୋଉ ବାଟ ପାଣି ଯାଉଥିଲେ ସେ ବାଟଟାକୁ ବନ୍ଦ କରିଦେଲେ, ସେଥିପାଇଁ ପାଣି ଯାଉନାହାନ୍ତି। ପାଖରେ ସ୍କୁଲ କଲେଜ ଅଛି, ଛୁଆ ପିଲା କେହି ବି ଯାଉନାହାନ୍ତି। ଆମ ଦୋକାନକୁ କେହି ଆସିପାରୁନାହାନ୍ତି। ଆମେ କେମିତି ଚଳେଇମୁ? ଏଇଟା ହେଲାଣି 3-4 ବର୍ଷ ହେଲାଣି ଏଭଳିଆ ଅଛି।